ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ବିପଦ କରୋନା ମହାମାରୀ, ଯାହା ଏବେ ରାଜଧାନୀରେ ନିୟନ୍ତ୍ରଣରେ ରହିଛି। ଦୈନିକ ପଜିଟିଭ କେସ୍ 50 ତଳେ ରହୁଛି। ବିଶେଷ କରି ବସ୍ତିରୁ ସଂକ୍ରମଣ ବିଲକୁଲ କମିଯାଇଛି, ଯାହା ଏକ ଭଲ ଖବର ନିଶ୍ଚିତ। କିନ୍ତୁ ଦ୍ୱିତୀୟ ଲହର ଆଶା
ସେବା ଯୋଗାଉଥିଲେ।
ପ୍ରଥମ ଭୂମିକା ଅଙ୍ଗନବାଡ଼ି ଦିଦିଙ୍କର ବି ରହିଲା। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଅଙ୍ଗନବାଡ଼ି ଦିଦି ଏବଂ ଆଶା ମାନେ ଆମେ କାମ କଲୁ। ଡୋର୍ ଟୁ ଡୋର୍ ଆମକୁ ସର୍ଭେ କରିବାକୁ ପଡ଼ିଲା। ପ୍ରତ୍ୟେକ ଘରେ ଯାଇ ସେମାନଙ୍କୁ ଆୱାରନେସ୍ କଲୁ।
ଆୱାରନେସ୍ ହେବା ଦ୍ୱାରା ସେମାନେ ଜାଣିପାରିଲେ ଯେ ଥଣ୍ଡା ହେବା ପୂର୍ବରୁ ସେମାନେ ପ୍ରିଭେଣ୍ଟ ମାନେ ଆମର ନେଇଯାଉଛନ୍ତି, ପ୍ରିଭେନ୍ସନ୍ ନେଇଯାଉଛନ୍ତି, ମେଡ଼ିସିନ ନେଉଛନ୍ତି, ତାପରେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି। ତେଣୁ ପ୍ରାୟ ବାହାରୁନି। ଏବେ ଥଣ୍ଡା ଯେହେତୁ ପାଗ ଚେଞ୍ଜ ହେଇଗଲାଣି, ଥଣ୍ଡା କାଶ ଜ୍ୱର ହେବାର ସମ୍ଭାବନା ଅଛି, କିନ୍ତୁ ଏପର୍ଯ୍ୟନ୍ତ ତ କିଛି ଆସିନି। ଆମେ ସବୁବେଳେ ତାଙ୍କ କଣ୍ଟାକ୍ଟରେ ରହୁଛୁ ନା।
ସଂକ୍ରମଣ କମିଛି, କିନ୍ତୁ ବିପଦ ଟଳିନି। ଶୀତରେ ରାଜ୍ୟରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଅର୍ଥାତ୍ ଦ୍ୱିତୀୟ ଲହରର ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ସଜାଗ ନ ରହିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ। ତେଣୁ ଏବେ ବି ବିଏମ୍ସି ପକ୍ଷରୁ ବସ୍ତିଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ଚାଲୁଛି।
ବସ୍ତିରେ ଆଗରୁ ବି ବହୁତ କମ୍ ନମ୍ବର ଥିଲା, ଏବେ ତ ବହୁତ ଅଳ୍ପ ମାତ୍ରାରେ ହିଁ ଅଛନ୍ତି। କିନ୍ତୁ ତାପରେ ବି ଆମେ ଏବେ ପୁରା ସଜାଗ ହେଇକରି ଅଛୁ। ଆମର ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍ ଆକ୍ଟିଭିଟି ପୁରା ଚାଲିଥିବ। ଆଣ୍ଡ ଯେହେତୁ ଗୁଡ଼ାଏ ଏରିଆରେ ଆମେ ଦେଖିବାକୁ ପାଇଛୁ କି ସେକେଣ୍ଡ ୱେଭ୍ ବଢ଼ିଆ ଏ ବଢ଼ିଆ କିଛି କିଛି ଆସୁଛି, ଗୁଡ଼ାଏ ଏରିଆରେ ପ୍ରୋବ୍ଲେମ୍ସ ଦେଖାଯାଉଛି, ତାହେଲେ ଆମେ ପୁରା ସଜାଗ ହେଇକରି ଅଛୁ କି ଏ ବଢ଼ିଆ ଆମର ଯେମିତି ଭୁବନେଶ୍ୱର ଏ ବଢ଼ିଆ କିଛି ରିପିଟେସନ୍ ହେବ।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 1.4% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 5% ଏବଂ ତୃତୀୟ ପର୍ଯ୍ୟାୟରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହୋଇଥିବା ସେରୋ ସର୍ଭେରୁ ଜଣାପଡ଼ିଛି। ତଥାପି କରୋନାକୁ ନିୟନ୍ତ୍ରଣ କରିବାକୁ ହେଲେ ସମସ୍ତଙ୍କୁ ସଚେତନ ରହିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଜ୍ୟୋତିକୃଷ୍ଣ ପଇଙ୍କ ରିପୋର୍ଟ, ନ୍ୟୁଜ୍ 7।